ଜଙ୍ଗଲ ସୁରକ୍ଷା ଏବଂ ବଣ୍ଟନକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ। ପୁରୀ ସଦର 25 ଖଣ୍ଡ ଗ୍ରାମରୁ ଆଦି ସିପସରୁ ବାଲି ଉପରୁ ଭୂମିହୀନ ଗରିବ ଲୋକମାନେ ତାଙ୍କ ଅଭିଯୋଗ ନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନିକଟକୁ ଆସିଥିଲେ। ତାଙ୍କ ଅଭିଯୋଗ ହେଉଛି, 2012 ମସିହାରୁ ଜଙ୍ଗଲ ଉଚ୍ଛେଦ ହୋଇଥିଲେ ମଧ୍ୟ ଭୂମିହୀନ ଗରିବ ଲୋକମାନଙ୍କୁ ଜାଗା ବଣ୍ଟନ ହୋଇନାହିଁ କି ସେହି ଜଙ୍ଗଲ ସୁରକ୍ଷା କରାଯାଇ ନାହିଁ ଏବଂ ଏ ସମସ୍ତ ଧାନ ଜମି ମଧ୍ୟ ଲୁଣିଚର ହେବାକୁ ଲାଗିଲାଣି। ନେତାମାନେ ଏହାକୁ ସମାଧାନ କରିବା ବଦଳରେ ତାଙ୍କଠାରୁ ଟଙ୍କା ନେଇ ତାଙ୍କ ବିରୁଦ୍ଧରେ ଲାଗିଛନ୍ତି। ସେମାନେ ଜିଲ୍ଲାପାଳଙ୍କ ପାଖରେ ଏହା ମଧ୍ୟ ଅଭିଯୋଗ ରଖିଛନ୍ତି ଯେ ସେହି ଜଙ୍ଗଲରେ ଲୋକଙ୍କୁ ପ୍ରବେଶ କରେଇ ଦେଉନାହାନ୍ତି ଏବଂ ଜାଗା ବହୁତ ଥିଲେ ମଧ୍ୟ ସେମାନଙ୍କୁ ସେହି ଜାଗା ବଣ୍ଟନ କରାଯାଉନାହିଁ। ଏଥିପାଇଁ ଗ୍ରାମର କ୍ଷେତ୍ରବାସୀ ପ୍ରଧାନ ପଙ୍କଜ ବିଶ୍ୱାଳ, ବୈଷ୍ଣବ ଭୋଇ, ଜୁଝି ଷଣ୍ଢ, ବବ୍ରୁ ପରିଡ଼ା, ତପନ ଉପାଧ୍ୟାୟ, ଗୋପାଳ ପ୍ରଧାନ, ନବା ବିଶ୍ୱାଳ ଏବଂ ଧାଡୁ ପଲେଇ ସମେତ ଅଭିଯୋଗ କରିଛନ୍ତି।
ଆଜ୍ଞା, ଦାବି 2011-12 ମସିହାରୁ ଆମେ ଜଙ୍ଗଲ ଉଚ୍ଛେଦ ହେବା ଆମେ ଶୁଣିଲୁ। ଶୁଣିପାରି ବହୁ ଗରିବ ଭୂମିହୀନ ଲୋକ ସରକାରଙ୍କ ପାଖରେ ଆପ୍ଲିକେସନ୍ ଦେଇ ଆସିଥିଲୁ। ବର୍ତ୍ତମାନ ସେ ଜଙ୍ଗଲର କୌଣସି ସୁରକ୍ଷା ଏପର୍ଯ୍ୟନ୍ତ ହୋଇପାରିଲାନି। ଆମେ ବି ଜମି ବି କିଛି ପାଇପାରିଲୁନି। ବାଲି ବୁହା ଚାଲିଛି, ଜଙ୍ଗଲ ବି ଧ୍ୱଂସ ହେବାରେ ଲାଗିଛି। ବର୍ତ୍ତମାନ ଆମ ଧାନ ଜମି ସବୁ ଆଜ୍ଞା ଲୁଣିଚୋର ହେବାରେ ଲାଗିଲାଣି। ସରକାର ଆମକୁ ଜମି ଦେଲେନି। ବର୍ତ୍ତମାନ ଏପଟେ ଜମି ଗଛ ଧ୍ୱଂସ ହୋଇକରି ବର୍ତ୍ତମାନ ଲୁଣିଚୋର ହେଲାଣି। ଆଉ କ'ଣ, ସେଥିସକାଶେ ଆମେ 25 ଖଣ୍ଡ ଗ୍ରାମର ପରିଚାଳନା କମିଟି ମାନେ ଆସି କଲେକ୍ଟରଙ୍କୁ ଅନେକ ଥର ବାରମ୍ବାର ଦାବି କରିଥିଲୁ, ଏବେ ବି ଦାବି କରୁଛୁ। ଆଉ କ'ଣ, ଯଦି ଏଥିରେ କିଛି ଆମେ ଆଜ୍ଞା ରାଜରାସ୍ତାକୁ ଓହ୍ଲେଇବୁ ଆଜ୍ଞା, ଆଉ ମରିବୁ ତ ଆଜ୍ଞା, ଯେମିତି ପ୍ରକାର ରାଜରାସ୍ତାକୁ ଓହ୍ଲେଇବୁ ଆଜ୍ଞା।
ବିଭିନ୍ନ ସମୟ ଯେଉଁ ଅବାଧ ଗଛ କାଟୁଛନ୍ତି, ତା ପ୍ରତି ଆପଣ ଆସିଥିଲେ ଆପଣ?
ଆଜ୍ଞା, ଆମେ ଯେଉଁ ଗଛ କାଟୁଛନ୍ତି ସେମାନେ ଆଜ୍ଞା ମାରାତ୍ମକ ଲୋକ। ଆମେ ଗରିବ ଭୂମିହୀନ ଗରିବ ଲୋକ ସେମାନଙ୍କୁ ସାମ୍ନା କରିପାରୁନୁ।
ଯେହେତୁ ଆପଣ ପରିବେଶ ସୁରକ୍ଷା ମଞ୍ଚ ପାଖରେ ଅଛନ୍ତି, ତ ଆପଣଙ୍କ ଦାୟିତ୍ୱ ରହିଛି କହିବା ପାଇଁ ଜିଲ୍ଲାପାଳଙ୍କୁ ଆସେ ଯିଏ ଅବାଧ ଭାବେ ଗଛ କାଟୁଛନ୍ତି।
ଆଜ୍ଞା, ଆମେ ନା ଆଜ୍ଞା ଆପ୍ଲିକେସନ ଲେଖିଛୁ ଆଜ୍ଞା। ଶ୍ରୀକାନ୍ତ ସ୍ୱାଇଁ, ଇଏ ଶ୍ରୀକାନ୍ତ ମହାନ୍ତି, ବଟକୃଷ୍ଣ ସ୍ୱାଇଁ ଆମ ଭିତରେ ମୁଖ୍ୟ ହୋଇକି ଏମିତି ଧନ୍ଦା ଚଲେଇ ତାଙ୍କର ସେ ପଇସା ନେଇ ସିଏ ବଡ଼ ଲୋକ ହେବାରେ ଲାଗିଛନ୍ତି। ଆମ ଗରିବ ଲୋକ ନିରାଶ ରହି ପଡ଼ିଛୁ ଆଜ୍ଞା। କୋଟି କୋଟି ଟଙ୍କା ଆଜ୍ଞା। ଜାଗା ବି ବଣ୍ଟନ କରିବେ ଶୁଣିଲେ, ଆମଠୁ ରସିଦ ନେଲେ। ଗରିବ ଲୋକମାନଙ୍କର ଗୋଟେ ଫର୍ମ କରିକିରି କହିଲେ ରସିଦ ଦାଖଲ କର। ସେ ଆମେ ବୁଝିଲା ବେଳକୁ କଲେକ୍ଟରଙ୍କ ପାଖକୁ ସିଏ ଆସିନି, ସେଇଟା ତାଙ୍କ ପାଖରେ ରହିଛି ଆଜ୍ଞା। ଆଉ ସିଏ ବି ଏଠି ଉପସ୍ଥାପନ ହେଇନି ସରକାରଙ୍କ ପାଖରେ। ଆଉ
ପୁରୀରୁ ରଶ୍ମିତା ଗୁରୁଙ୍କ ସହ ସ୍ୱାଗତିକା ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।